ହ୍ୟାଲୋ ପିଲାମାନେ, ଆଜି ଆମେ କ୍ଲାସ୍ 8ର ଯେଉଁ ଲାଷ୍ଟ ପ୍ରୋଜ୍ ରହିଛି Rana Pratap and his Chetak discussion କରିବା। ଠିକ୍ ଅଛି। ରାଣା ପ୍ରତାପ ଏବଂ ତାଙ୍କର ଚେତକ, ତ କେମିତି ତାଙ୍କ ଭିତରେ ଏକ ନିବିଡ଼ ସମ୍ପର୍କ ରହିଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ଯେଉଁଭଳି ଭାବରେ ବିଜୁ ପଟ୍ଟନାୟକଙ୍କର ବିମାନ ଡାକୋଟା ସହିତ ତାଙ୍କର ନିବିଡ଼ତା ଥିଲା, ସେହିପରି ରାଣା ପ୍ରତାପଙ୍କର ତାଙ୍କର ଘୋଡ଼ା ଚେତକ ସହିତ ତାଙ୍କର କେମିତି ନିବିଡ଼ତା ଥିଲା, ତାହା ଏଇଠାରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, କ'ଣ ରହିଛି ବିଷୟଟି? Rana Pratap and his Chetak, Rana Pratap ଏବଂ ତାଙ୍କର ଘୋଡ଼ା ଚେତକ। ଦେଖ, ରିଡ଼ିଂ ତୁମକୁ କିଛି ଆବଶ୍ୟକ ନାହିଁ। ଇଏ ହେଉଛନ୍ତି ମେୱାରର ରାଜା ରାଣା ପ୍ରତାପ ଏବଂ ଇଏ ହେଉଛନ୍ତି ତାଙ୍କର ଘୋଡ଼ାଟି ଚେତକ ରହିଛି। ଠିକ୍ ଅଛି, ଡାଇରେକ୍ଟ ଦେଖିନେବା ଟେକ୍ସଟ କ'ଣ ରହିଛି। SC 1. There are many examples of love and friendship between human beings and animals like dog, horse, elephant, or even wild animals like tiger and lion. But the love between Rana Pratap and his horse Chetak surpasses all of them. Their friendship has become a matter of many poems and stories. Let us start with a stanza from a ballad, a story from on their friendship. ତ ଠିକ୍ ଅଛି, କ'ଣ ରହିଛି ଡିଫିକଲ୍ଟ ଦେଖିନେବା। ମେନି ଏକ୍ଜାମ୍ପଲ୍ସ, ଅନେକ ଗୁଡ଼ିଏ ଉଦାହରଣ, ଲଭ୍ ସ୍ନେହ ବା ଭଲ ପାଇବା, ଫ୍ରେଣ୍ଡସିପ୍ ବନ୍ଧୁତା, ବିଟୱିନ୍ ମଧ୍ୟରେ, ହ୍ୟୁମାନ୍ ବିଙ୍ଗସ୍ ମାନବ, ଆନିମଲ୍ ପଶୁ, ଡଗ୍ କୁକୁର, ହର୍ସ ଘୋଡ଼ା, ଏଲିଫ୍ୟାଣ୍ଟ ହାତୀ, ଇଭିନ୍ ଏମିତିକି ଟାଇଗର ବାଘ ଏବଂ ଲାୟନ୍ ସିଂହ, ସରପାସ୍ ଅତିକ୍ରମ କରିଯିବା, ଫ୍ରେଣ୍ଡସିପ୍ ବନ୍ଧୁତା, ମ୍ୟାଟର ହେଲା ବିଷୟ, ପୋଏମ୍ କବିତା, ଷ୍ଟୋରିଜ୍ ହେଲା ଗଳ୍ପ ବା କାହାଣୀ, ବାଲାଡ଼ ଲୋକଗାଥା ବା ଲୋକକଥା। ଠିକ୍ ଅଛି, ଦେଖିନେବା କ'ଣ ରହିଛି ପାରାଗ୍ରାଫଟି ନା। There are many examples of love and friendship. There are many examples, ତ ସେଠି ଅନେକ ଗୁଡ଼ିଏ ଉଦାହରଣ ରହିଛି, ଅଫ୍ ଲଭ୍ ଆଣ୍ଡ ଫ୍ରେଣ୍ଡସିପ୍, ସ୍ନେହ ଏବଂ ବନ୍ଧୁତା ମଧ୍ୟରେ ଅନେକ ଗୁଡ଼ିଏ ଉଦାହରଣ ରହିଛି। କାହା କାହା ମଧ୍ୟରେ? Between human beings and animals, ମଣିଷ ଏବଂ ପଶୁମାନଙ୍କର ମଧ୍ୟରେ ସ୍ନେହ ଏବଂ ବନ୍ଧୁତାକୁ ନେଇ ଅନେକ ଗୁଡ଼ିଏ ଉଦାହରଣ ରହିଛି। ତ ସେ ବନ୍ଧୁତା କାହା ସହିତ ହେଇପାରେ? ମଣିଷର like dog, horse, elephants or even wild animals like tiger and lion. ତ ମଣିଷର ସେ ବନ୍ଧୁତା କୁକୁର ସହିତ ହେଇପାରେ, ହର୍ସ ଘୋଡ଼ା ସହିତ ହେଇପାରେ, ଏଲିଫ୍ୟାଣ୍ଟ ହାତୀ ସହିତ ହେଇପାରେ, ଅର୍ ଇଭିନ୍ କିମ୍ବା ଏମିତିକି ୱାଇଲ୍ଡ ଆନିମଲ୍ସ ବନ୍ୟ ପଶୁ ଯେମିତିକି ଟାଇଗର ଆଣ୍ଡ ଲାୟନ୍ ବାଘ ବା ସିଂହ ସହିତ ହେଇପାରେ। ତ ମଣିଷର ବିଭିନ୍ନ ପଶୁମାନଙ୍କୁ ନେଇ ବା ତା ମଣିଷର ପଶୁ ମଧ୍ୟରେ ସ୍ନେହ ଏବଂ ଭଲ ପାଇବାକୁ ନେଇ, ବନ୍ଧୁତାକୁ ନେଇ ଅନେକ ଗୁଡ଼ିଏ ଉଦାହରଣ ରହିଛି। ଯେମିତିକି ତା ଘୋଡ଼ାକୁ ନେଇ ହେଉ, କୁକୁରକୁ ନେଇ ହେଉ, ହାତୀକୁ ନେଇ ହେଉ ବା ଏମିତିକି ଅନ୍ୟ କୌଣସି ବନ୍ୟଜୀବ ବାଘ ଏବଂ ସିଂହକୁ ନେଇ ହେଇଥାଉ। ଠିକ୍ ଅଛି। But the love between Rana Pratap and his horse Chetak surpasses all of them. But କିନ୍ତୁ, ଦ ଲଭ୍ ସେଇ ଯେଉଁ ସ୍ନେହ, between Rana Pratap and his horse Chetak, ତ ରାଣା ପ୍ରତାପ ଏବଂ ତାଙ୍କର ଘୋଡ଼ା ଚେତକ ମଧ୍ୟରେ ଯେଉଁ ସ୍ନେହ ଭଲ ପାଇବା ରହିଛି, ଯେଉଁ ବନ୍ଧୁତା ରହିଛି, ଯେଉଁଟାକି ସରପାସେସ୍ ଅଲ୍ ଅଫ୍ ଦେମ୍, ଏ ସମସ୍ତଙ୍କୁ ଅତିକ୍ରାନ୍ତ କରିଯାଇଛି, ଏ ସମସ୍ତଙ୍କୁ ତାହା ଅତିକ୍ରମ କରିଯାଇଛି। Their friendship has become a matter of many poems and stories. Their friendship, ସେମାନଙ୍କର ବନ୍ଧୁତା, ହାଜ୍ ବିକମ୍ ଏ ମ୍ୟାଟର୍, ଏହା ଗୋଟେ ଏମିତି ବିଷୟ ହେଇଛି, ମେନି ପୋଏମ୍ସ ଯାହାକି ଅନେକ କବିତା, ଆଣ୍ଡ ଷ୍ଟୋରିଜ୍ ଏବଂ ଅନେକ ଗଳ୍ପ ବା କାହାଣୀର ଏ କାରଣ ବନିଛି ବା ବିଷୟବସ୍ତୁ ହେଇଛି। ତାଙ୍କର ବନ୍ଧୁତାକୁ ନେଇ ଅନେକ ଗୁଡ଼ିଏ କବିତା ଏବଂ କାହାଣୀ ସଂକଳନ କରାଯାଇଛି। ତ ଲେଟ୍ ଷ୍ଟାର୍ଟ, ଚାଲ ଆରମ୍ଭ କରିବା, with a stanza from a ballad, ଗୋଟିଏ ବାଲାଡ଼ ବା ଲୋକଗାଥାରୁ ଏଇ ଷ୍ଟାଞ୍ଜାଟିକୁ ଆମେ ଆରମ୍ଭ କରିବା। A story poem on their friendship. ତ ବାଲାଡ଼ ମିନ୍ସ ଲୋକଗାଥା, ଏ ଷ୍ଟୋରି ପୋଏମ୍ ତ ଗୋଟେ ଗଳ୍ପ ଆଧାରିତ କବିତା, ଅନ୍ there friendship ତାଙ୍କ ବନ୍ଧୁତା ଉପରେ ଗୋଟେ ଗଳ୍ପ ଆଧାରିତ କବିତା ବାଲାଡ଼ ଦିଆଯାଇଛି। ତ ସେଇ ବାଲାଡ଼ରୁ ଏ ବିଷୟଟିକୁ ଆମେ ଆରମ୍ଭ କରିବା। ଠିକ୍ ଅଛି, ତ ଦେଖିନେବା ବାଲାଡ଼ଟି କ'ଣ ରହିଛି। ବାଲାଡ଼ଟି ରହିଛି, One such with such a human heart would not from his rider be part was Chetak bred of faculty to serve with love and loyalty, the horse friend of Rana Pratap when battle turned hazard of hap. Such ଅର୍ଥାତ୍ ଏପରି, ହ୍ୟୁମାନ୍ ହାର୍ଟ, ମାନବିକତାର ହୃଦୟ। ଫ୍ରମ୍ ହେଲା ଠାରୁ, ରାଇଡର ହେଲା ଚାଳକ, ପାର୍ଟ ହେଲା ଅଲଗା ହେବା, ବିଚ୍ଛେଦ ହେବା, ପାର୍ଟିସନ୍ ଯାହାକୁ ଆମେ କହୁ। The bred of faculty means ପ୍ରବୃତ୍ତି ବା ପ୍ରକୃତିର ସୃଷ୍ଟି। ସର୍ଭ ସେବା କରିବା, ଲଭ୍ ସ୍ନେହ ବା ଅନୁରାଗ, ଲୟାଲ୍ଟି ହେଲା ଆନୁଗତ୍ୟ, ଫ୍ରେଣ୍ଡ ହେଲା ବନ୍ଧୁ, ବ୍ୟାଟଲ୍ ହେଲା ଯୁଦ୍ଧ, ଟର୍ନ ଅର୍ଥ ମୋଡ଼ ଆଣିଦେଲା, ହାଜାର୍ଡ଼ ଅଫ୍ ହ୍ୟାପ୍ ମିନ୍ସ ନିୟତିର ବିପତ୍ତି। ଠିକ୍ ଅଛି। One such with such a human heart, ଗୋଟେ ଏପରି ସତେ ଯେମିତିକି ଗୋଟିଏ ମଣିଷ ହୃଦୟ ପରି, would not from his rider be part, ତାର ରାଇଡ଼ର ବା ତାର ଚାଳକ ଠାରୁ ସେ କେବେ ହେଲେ ଅଲଗା ହେବାକୁ ଇଚ୍ଛା କରିନି ବା ସେ ଅଲଗା ହେଇପାରିନି। Was Chetak bred of faculty, ଏ ଯେଉଁ ଚେତକଟି ଥିଲା, ଗୋଟେ ମଣିଷ ଭଳି ହୃଦୟ ଥିଲା ତାର, ସେ କେବେ ହେଲେ ତାର ଚାଳକ ଠାରୁ ସେ ଅଲଗା ହେବା ପାଇଁ ଇଚ୍ଛା ପ୍ରକାଶ କରିନି। ଯିଏକି ବ୍ରେଡ୍ ଅଫ୍ ଫାକଲ୍ଟି, ଗୋଟେ ପ୍ରବୃତ୍ତିର ସୃଷ୍ଟି ବା ପ୍ରକୃତିର ସୃଷ୍ଟି ତାକୁ ହେଇଥିଲା ବା ତାକୁ ଈଶ୍ୱର ସୃଷ୍ଟି କରିଥିଲେ। ସତେ ଯେମିତି ତାର ଗୋଟେ ମଣିଷ ହୃଦୟ ଥିଲା ଏବଂ ସେ କେବେ ହେଲେ ତାର ଚାଳକକୁ ତାଠୁ ଅଲଗା କରିଦେଇନି। To serve with love and loyalty, ସବୁବେଳେ କ'ଣ କରିଛି ନା ସେବା କରିଛି ସ୍ନେହ ଏବଂ ଆନୁଗତ୍ୟ ସହକାରେ, ନିଜେ ଭଲ ପାଇବା ଦେଇକରି ନିଜର ଆନୁଗତ୍ୟ ପ୍ରକାଶ କରି ତାର ସେବା କରିଛି ତା ମାଲିକର ବା ତା ଚାଳକର। The horse friend of Rana Pratap, ସେଇ ଯେଉଁ ଘୋଡ଼ା ତାର ସାଙ୍ଗ ରାଣା ପ୍ରତାପର, when ଯେତେବେଳେ battle turned a hazard of hap, ଯେତେବେଳେ ବ୍ୟାଟେଲଟି କ'ଣ ହେଇଛି ନା ମୋଡ଼ ଆଣିଦେଇଛି, ନିୟତିର ବିପତ୍ତି ଆଣିଦେଇଛି, ତାଙ୍କ ବିପକ୍ଷ ହେଇଯାଇଛି, ତା ସତ୍ତ୍ୱେ ମଧ୍ୟ ସେଇ ଘୋଡ଼ାଟି ବା ଚେତକ ତାର ଚାଳକକୁ ଅଲଗା କରିଦେଇନି, ତାଠୁ ଅଲଗା ହେଇଯାଇନି। ଯୁଦ୍ଧରେ ବିପଦ ଆସିଲା ପରେ ମଧ୍ୟ ସେ ଅଲଗା ହେଇନି। ଠିକ୍ ଅଛି। ଏ ସରିଯାଇଛି ତୁମର SB 1ଟି। ତ ଆମେ SB 2 ବି ଦେଖିନେବା। ଏକ ସମୟରେ ଦୁଇଟା ଆକ୍ଟିଭିଟି ଆମେ ଦେଖିନେବା। ଠିକ୍ ଅଛି। ତ SB 2 କ'ଣ କହିଛି? All king surrendered to the great Mughal emperor Akbar. All kings, ସମସ୍ତ ରାଜାମାନେ, ସରେଣ୍ଡର ଅର୍ଥ ଅଧୀନସ୍ଥ ହେବା। All king surrender to the great Mughal emperor Akbar, but Rana Pratap, the king of Mewar, refused to surrender. He fought many a battle against Akbar, the biggest and a fiercest one being the Battle of Haldighat in 1576. Rana Pratap was seriously wounded in the battle and his horse friend Chetak too. To save Rana's life, Chetak carried him away from the battlefield, being seriously wounded itself. Read the stanza from the ballad which describes the incident. Surrender ଅର୍ଥ ଅଧୀନସ୍ଥ ସ୍ୱୀକାର କରିବା, ଗ୍ରେଟ୍ ମହାନ, ମୋଗଲ ଏମ୍ପରର ମୋଗଲ ସମ୍ରାଟ, ରିଫ୍ୟୁଜ୍ ହେଲା ବାରଣ କରିବା ବା ମନା କରିବା, ଫାଇଟ୍ର ଭି ଟୁ ଫଟ୍ ଯୁଦ୍ଧ ହେଲା, ବ୍ୟାଟଲ୍ ଯୁଦ୍ଧ, ଏଗେନଷ୍ଟ ବିପକ୍ଷରେ, ବିଗେଷ୍ଟ ସବୁଠୁ ବଡ଼, ଫାୟାରସେଷ୍ଟ ହେଲା ଭୟଙ୍କର, ସିରିୟସଲି ଅତି ସାଂଘାତିକ ଭାବେ, ୱୁଣ୍ଡେଡ଼ ହେଲା କ୍ଷତାକ୍ତ, କ୍ୟାରିଡ୍ ହେଲା ବୋହି ଆଣିବା ବା ବୋହି ନେବା, ଆଉ ହେଲା ଦୂରକୁ, ବ୍ୟାଟଲ୍ ଫିଲ୍ଡ ଯୁଦ୍ଧକ୍ଷେତ୍ର, ଡେସ୍କ୍ରାଇବ୍ ହେଲା ବର୍ଣ୍ଣନା କରିବା, ଇନସିଡେଣ୍ଟ ହେଲା ଘଟଣା। ଠିକ୍ ଅଛି। ବାଲାଡ଼ ତ ଆମେ ଜାଣିଛେ, ଲୋକଗାଥା। ଠିକ୍ ଅଛି। ଏବେ ଦେଖିନେବା କ'ଣ ରହିଛି ପାରାଗ୍ରାଫଟି। All king surrender to the great Mughal emperor Akbar. ତ ସେଇ ମହାନ ସମ୍ରାଟ ଆକବରଙ୍କର ସମସ୍ତ ରାଜାମାନେ ତାଙ୍କର ଅଧୀନସ୍ଥ ସ୍ୱୀକାର କଲେ। But Rana Pratap, the king of Mewar, କିନ୍ତୁ ମେୱାର ରାଜା ରାଣା ପ୍ରତାପ, ରିଫ୍ୟୁଜ୍ ଟୁ ସରେଣ୍ଡର, ତ ସେ ଅଧୀନସ୍ଥ ହେବା ପାଇଁ ବାରଣ କଲେ ବା ମନା କଲେ, ସେ ତାଙ୍କର ଅଧୀନସ୍ଥ ସ୍ୱୀକାର କଲେ ନାହିଁ। He fought many a battle against Akbar. ସେ ଅନେକ ଗୁଡ଼ିଏ ଯୁଦ୍ଧ ଆକବର ବିପକ୍ଷରେ କଲେ। The biggest and a fiercest one, ସବୁଠୁ ବଡ଼ ଏବଂ ଭୟଙ୍କର ଥିଲା ଗୋଟିଏ, କେଉଁଟା ନା being of the Battle of Haldighat in 1576. ତ 1576 ମସିହାରେ ହେଇଥିବା ଯୁଦ୍ଧ ହଳଦୀଘାଟଟି ବା ହଳଦୀଘାଟ ଯୁଦ୍ଧଟି ସବୁଠୁ ଅଧିକ ଭୟଙ୍କର ଏବଂ ସବୁଠୁ ମାରାତ୍ମକ ରହିଥିଲା। Rana Pratap was seriously wounded in the battle and his horse friend Chetak too. Rana Pratap ମଧ୍ୟ seriously wounded. Rana Pratap was seriously wounded. Rana Pratap ଅତି ସାଂଘାତିକ ଭାବରେ ଆହତ ହେଇଥିଲେ ବା କ୍ଷତାକ୍ତ ହେଇଥିଲେ, ଇନ୍ the battle, ସେଇ ଯୁଦ୍ଧରେ, and his horse friend Chetak too, ଏବଂ ତାଙ୍କର ବନ୍ଧୁ ଅଶ୍ୱ ବା ତାଙ୍କର ସେଇ ବନ୍ଧୁ ଘୋଡ଼ା ଚେତକ ମଧ୍ୟ ସେଇ ଯୁଦ୍ଧରେ ସେ ମଧ୍ୟ ଅଧିକ କ୍ଷତାକ୍ତ ହେଇଥିଲା। ଟୁ ସେଭ୍ ରାଣାସ୍ ଲାଇଫ୍, ରାଣାଙ୍କର ଜୀବନ ବଞ୍ଚାଇବା ପାଇଁ, Chetak carried him away, ସେ ତାଙ୍କୁ ବୋହି ନେଇଗଲା, ଫ୍ରମ୍ the battle field, ଯୁଦ୍ଧ କ୍ଷେତ୍ରରୁ, ବିଙ୍ଗ ସିରିୟସଲି ୱୁଣ୍ଡେଡ଼ ଇଟସେଲ୍ଫ, ନିଜେ ସାଂଘାତିକ କ୍ଷତାକ୍ତ ହେଇ ମଧ୍ୟ ରାଣାଙ୍କର ଜୀବନ ବଞ୍ଚାଇବା ପାଇଁ ତାଙ୍କୁ ଯୁଦ୍ଧ କ୍ଷେତ୍ରରୁ ବୋହି ନେଇଗଲା ଦୂରକୁ। Read the stanza, ଏହି ଷ୍ଟାଞ୍ଜାଟିକୁ ପଢ଼, ଫ୍ରମ୍ the ballad, ଏହି ଲୋକଗାଥାରୁ, Which describes the incident? ଯେଉଁ ଲୋକଗାଥାଟି ଏହି ଘଟଣାକୁ ବର୍ଣ୍ଣନା କରିଛି, ଆମେ ଦେଖିବା। ତ ତାଙ୍କର ବନ୍ଧୁ ଘୋଡ଼ାଟି ଚେତକ ନିଜେ କ୍ଷତାକ୍ତ ହେବା ସତ୍ତ୍ୱେ ମଧ୍ୟ ରାଣାଙ୍କର ଜୀବନ ବଞ୍ଚାଇବା ପାଇଁ ତାଙ୍କୁ ସେ ଯୁଦ୍ଧକ୍ଷେତ୍ରରୁ ବୋହି ନେଇଯାଇଛି। ଠିକ୍ ଅଛି, ଦେଖିବା କ'ଣ ରହିଛି ବାଲାଡଟିରେ। ତ ବାଲାଡଟି ରହିଛି, "One foreleg of Chetak got cut, three legged he managed to but three legged he ran just as fast 2 miles from his battle field." One foreleg, ଗୋଟିଏ ଆଗ ଗୋଡ଼, ଅଫ୍ ଚେତକର, ଗଟ୍ କଟ୍, କଟି ଯାଇଥିଲା। Three legged he managed to but, ତିନୋଟି ଗୋଡ଼ରେ ସେ ନିଜକୁ ପରିଚାଳିତ କରିଦେଲା, ବଟ୍ ମୁଣ୍ଡରେ ଠେଲିକିରି, ତ ମୁଣ୍ଡ ଲଗେଇକିରି ସେ ମଧ୍ୟ ନିଜକୁ ନିଜ ଶରୀରକୁ ପରିଚାଳିତ କରିନେଲା। Three legged he ran just as fast, ସେ ତିନୋଟି ଗୋଡ଼ରେ ମଧ୍ୟ ସେ ଫାଷ୍ଟ ଦ୍ରୁତ ଗତି, ଅତି ଦ୍ରୁତ ଗତିରେ ଦୌଡ଼ିଲା। 2 miles from his battle field, ତ ତା'ର ବ୍ୟାଟଲ୍ ଫିଲ୍ଡରୁ ବା ଯୁଦ୍ଧକ୍ଷେତ୍ରରୁ ପ୍ରାୟ 2 ମାଇଲ୍ ଦୂରକୁ ନେଇଗଲା ବା ଦୌଡ଼ିଲା। ତ ଆମେ ଜାଣିଛେ 1 mile is equal to 1.6 kilometer। ତ 1 mile means 1.6 କିମି ବା ଯାହାକୁ 1600 ମିଟର କହିପାରିବା। ଠିକ୍ ଅଛି, ତ ପ୍ରାୟ 3 କିଲୋମିଟରରୁ ଅଧିକା, ପ୍ରାୟ 3200 ମିଟର ସେ ନେଇଯାଇଥିଲା ରାଣାକୁ ତାଙ୍କ ଯୁଦ୍ଧକ୍ଷେତ୍ର ଠାରୁ, ନିଜର ଗୋଟେ ଗୋଡ଼ କଟି ଯାଇଥିଲେ ମଧ୍ୟ। ଠିକ୍ ଅଛି, ତ ଆମେ ଜାଣିଲେ ଏଥିରୁ ତ ଚେତକର ଗୋଟେ ଗୋଡ଼ କଟି ଯାଇଥିଲା, ତାପରେ ମଧ୍ୟ ସେ ତିନୋଟି ଗୋଡ଼ରେ ସେ ନିଜକୁ ପରିଚାଳନା କରିନେଲା ତା ମୁଣ୍ଡ ମାଧ୍ୟମରେ ନିଜକୁ ସିଧା କରି ଏବଂ ଅତି ଦ୍ରୁତ ଗତିରେ ଦୌଡ଼ି ଗଲା। ଯୁଦ୍ଧକ୍ଷେତ୍ର ଠାରୁ ପ୍ରାୟ 2 ମାଇଲ ଦୂରକୁ ନେଇଯାଇଛି ରାଣା ପ୍ରତାପଙ୍କୁ ତାଙ୍କର ଜୀବନ ବଞ୍ଚାଇବା ନିମିତ୍ତ। ଠିକ୍ ଅଛି, ନିହାତି ଭାବରେ ଏହା ଗୋଟିଏ ଉତ୍ତମ ବନ୍ଧୁତାର ନିଦର୍ଶନ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ନିଜର ଆନୁଗତ୍ୟତା ଦେଖାଇଛି ଏବଂ ତା'ର ଚାଳକଙ୍କର ଜୀବନ ବଞ୍ଚାଇ ଦେଇଛି। ଠିକ୍ ଅଛି, ଏଇଠି ସରିଯାଇଛି ଆମର SCB 2। ଆମେ ନେକ୍ସଟ କ୍ଲାସ୍ରେ SCB 3 ଦେଖିବା, କିନ୍ତୁ ଏହାର ଆକ୍ଟିଭିଟି ଦେଖିନେବା କ'ଣ ରହିଛି। ତ ଦେଖିନେବା କ'ଣ ରହିଛି। SCB 1ର ପ୍ରଥମ କ୍ୱେଶ୍ଚିନ୍ ରହିଛି, "What example of friendship does this paragraph talk about?" ତ ବନ୍ଧୁତାର କେଉଁ ଉଦାହରଣ ବିଷୟରେ ଏହି ପାରାଗ୍ରାଫଟି କହୁଛି? ତ ଆନ୍ସର ଲେଖା ହେଇଛି, "This paragraph talks about many examples of friendship between human beings and animals." ତ ଏହି ପାରାଗ୍ରାଫରେ ଏହା କୁହାଯାଇଛି କି ମଣିଷ ଏବଂ ପଶୁ ଭିତରେ ଅନେକ ଗୁଡ଼ିଏ ବନ୍ଧୁତାର ଉଦାହରଣ ରହିଥିବାର। ଠିକ୍ ଅଛି, ତ ନମ୍ବର 2 ଦେଖିନେବା କ'ଣ ରହିଛି। ନମ୍ବର 2 ରହିଛି, "There is friendship between human beings and different kinds of animals. Who are the animals?" ତ ମଣିଷ ଏବଂ ପଶୁ ମଧ୍ୟରେ ଅନେକ ଗୁଡ଼ିଏ ବନ୍ଧୁତା ରହିଛି, ତ ସେ ପଶୁ ଗୁଡ଼ାକ କିଏ କିଏ ନା, "There is friendship between human beings and a different kinds of animals." ତ ଏଇ ବନ୍ଧୁତା ମଣିଷ ଏବଂ ବିଭିନ୍ନ ପଶୁମାନଙ୍କ ମଧ୍ୟରେ ରହିଛି। The animals are such like as, ସେଇ ପଶୁମାନେ ହେଲେ ଯେମିତିକି dogs, elephants, lions and tigers also. ଠିକ୍ ଅଛି, କୁକୁର ହେଇପାରେ, ହାତୀ ହେଇପାରେ, ସିଂହ ହେଇପାରେ ଏବଂ ବାଘ ମଧ୍ୟ ହେଇପାରେ। ଠିକ୍ ଅଛି, ନମ୍ବର 3 ଦେଖିବା କ'ଣ ରହିଛି। "The friendship between Rana Pratap and his horse Chetak is better than other such friendship or the best of all?" ଇଏ ଅନ୍ୟମାନଙ୍କ ତୁଳନାରେ ଭଲ ନା ସର୍ବୋତ୍ତମ? ତମେ ସର୍ବୋତ୍ତମ କୁହାଯାଇଛି। "The friendship between Rana Pratap and his horse Chetak is the best of all." ତ ଏଇ ଯେଉଁ ବନ୍ଧୁତା କାହା କାହା ମଧ୍ୟରେ ନା ରାଣା ପ୍ରତାପ ଏବଂ ତାଙ୍କର ଘୋଡ଼ା ଚେତକ ମଧ୍ୟରେ, ଇଏ ହେଉଛି ସର୍ବୋତ୍ତମ ବା ବେଷ୍ଟ ଅଫ୍ ଅଲ୍ ବୋଲି କୁହାଯାଇଛି। ନମ୍ବର 4 ରହିଛି, "What narrates their friendship?" ତାଙ୍କ ବନ୍ଧୁତାକୁ କିଏ ବର୍ଣ୍ଣନା କରୁଛି ନା, "A ballad narrates their friendship." ଗୋଟିଏ ଲୋକଗାଥା ତାଙ୍କର ବନ୍ଧୁତାକୁ ବର୍ଣ୍ଣନା କରିଛି। ନମ୍ବର 5 ଦେଖିବା, "What is the ballad?" ବାଲାଡଟି କେଉଁ ବିଷୟରେ ରହିଛି ନା, "A ballad is a poem which narrates a story." ଗୋଟିଏ ଗଳ୍ପକୁ ବା ଗୋଟେ କାହାଣୀକୁ ଏଇ ବାଲାଡଟି କ'ଣ କରିଛି ନା ବର୍ଣ୍ଣନା କରିଛି। ନମ୍ବର 6 ରହିଛି, "How did Chetak serve his master?" ତା ମାଲିକର ସେ କେମିତି ସାହାଯ୍ୟ କରିଛି ନା, "Chetak served his master with love and loyalty." ସ୍ନେହ ଏବଂ ଆନୁଗତ୍ୟ ସହକାରେ ତାର ମାଲିକଙ୍କର ସେ ସେବା କରିଛି। ଠିକ୍ ଅଛି, ତ ଦେଖିନେବା SCB 2 କ'ଣ ରହିଛି କ୍ୱେଶ୍ଚିନ୍। SCB 2ର 1 ନମ୍ବର ରହିଛି, "Who was the Mughal emperor?" Mughal ସମ୍ରାଟ କିଏ ଥିଲେ ନା, "Akbar was the Mughal emperor." Akbar ହେଉଛି ମୁଗଲ ସମ୍ରାଟ ଥିଲେ। ନମ୍ବର 2 ରହିଛି, "Of all the battles," ସମସ୍ତ ଯୁଦ୍ଧ ମଧ୍ୟରେ, "which one is the biggest?" କେଉଁଟା ସବୁଠୁ ବଡ଼ ନା, "Of all the battles, the battle of Haldighati is the biggest." ଠିକ୍ ଅଛି, ଏଇ ଯେଉଁ ହଳଦୀଘାଟ ଯୁଦ୍ଧଟି ସବୁଠୁ ବଡ଼ ଥିଲା ବୋଲି କୁହାଯାଇଛି। 3 ନମ୍ବର ଅଛି, "When did it take place?" ଏ କେତେବେଳେ ହେଇଥିଲା ନା, "It took place in 1576." ଏହା 1576 ମସିହାରେ ହେଇଥିଲା। ନମ୍ବର 4 ରହିଛି, "Who were wounded in this battle?" Who were wounded in the battle? ତ କିଏ ଏଥିରେ କ୍ଷତାକ୍ତ ହେଇଥିଲେ? Rana Pratap, the king of Mewar, ତ ମେୱାର ରାଜା ରାଣା ପ୍ରତାପ, ଆଣ୍ଡ his ହର୍ସ ଚେତକ, ଏବଂ ତାଙ୍କ ଘୋଡ଼ା ଚେତକ, were wounded in the battle. ଏହି ଯୁଦ୍ଧରେ ସେ କ୍ଷତାକ୍ତ ହେଇଥିଲେ। ଠିକ୍ ଅଛି, ନମ୍ବର 5 କ'ଣ ରହିଛି? "How many miles did Chetak run carrying Rana Pratap on his back?"
ତାଙ୍କ ପିଠିରେ ବସେଇ ସେ ତାଙ୍କୁ କେତେ ବାଟ ବୋହି ନେଇଥିଲା ନା, Chetak ran 2 miles carrying Rana Pratap on his back. ତ ଯୁଦ୍ଧ କ୍ଷେତ୍ରରୁ ରାଣା ପ୍ରତାପଙ୍କୁ ସେ ପିଠିରେ ବସେଇ ପ୍ରାୟ 2 ମାଇଲ ଦୂରକୁ ନେଇଯାଇଥିଲା। ଠିକ୍ ଅଛି। ତାର ଗୋଟେ ଗୋଡ଼ କଟି ଯାଇଥିଲେ ମଧ୍ୟ ସେ ତା ମାଲିକକୁ ବଞ୍ଚାଇବା ପାଇଁ ତାଙ୍କୁ ଦୂରକୁ ବୋହି ନେଇଗଲା। ଠିକ୍ ଅଛି। ଏ ସରିଯାଇ ତୁମର SB 2 ଏବଂ SB 3 next class ଆମେ ଡିସ୍କସ୍ କରିନେବା। ଠିକ୍ ଅଛି। ଯଦି କିଛି ବି କମେଣ୍ଟ ଥାଏ, ତୁମେ ଲେଖି ନେଇପାରିବ। Thank you.